ନବୀନଙ୍କ ମ୍ୟାଜିକ୍ କାମ ଦେଇଛି ଏବଂ କେନ୍ଦ୍ରରେ ମୋଦିଙ୍କ ମ୍ୟାଜିକ୍ କାମ ଦେଇଛି। ଓଡ଼ିଶାରେ ଲଗାତାର ଭାବେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ କେନ୍ଦ୍ରରେ ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ନବରଙ୍ଗପୁରର ଯିଏ ସାଂସଦ ପ୍ରାର୍ଥୀ ଥିଲେ ରମେଶ ଚନ୍ଦ୍ର ମାଝୀ, ତାଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ଚନ୍ଦ୍ର ମାଝୀ ଯେ ନବରଙ୍ଗପୁର ସାଂସଦ ପାଇଁ ବିଜେଡ଼ି ତରଫରୁ ଲଢ଼ିଥିଲେ, ତାଙ୍କୁ ପଚାରି ବୁଝିବା ଯେ ସେ ତାଙ୍କର ବିଜୟ ହେବା ପଛରେ କ'ଣ ରହିଛି, କାହାକୁ ସେ ଏ ଶ୍ରେୟ ଦେବା ପାଇଁ ଚାହୁଁଛନ୍ତି ଆଉ କ'ଣ କରିବେ, ତାଙ୍କର ପ୍ରଥମ ପଦକ୍ଷେପ କ'ଣ ରହିବ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ। ଆଜ୍ଞା କୁହନ୍ତୁ, ଆପଣ ବିଧାୟକରୁ ସିଧା ଆପଣ ଲୋକସଭା ପ୍ରାର୍ଥୀ ଭାବରେ ନବରଙ୍ଗପୁର ନିର୍ବାଚନ ପାଇଁ ଲଢ଼େଇ କଲେ ଆଉ ବିଜୟ ହେଇଛନ୍ତି। ଆପଣ କୁହନ୍ତୁ, ପ୍ରଥମ ଆପଣଙ୍କର ପଦକ୍ଷେପ କ'ଣ ରହିବ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ବିଜୁ ଜନତା ଦଳ ବିଜୟୀ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗରେ, ଆଶୀର୍ବାଦରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ମୋତେ ନିର୍ବାଚିତ କରିଛନ୍ତି ଏବଂ ନିଶ୍ଚିତ ଭାବରେ ମାଲକାନଗିରି ଏବଂ ନବରଙ୍ଗପୁର ଏବଂ କୋରାପୁଟର କୋଟପାଡ଼ ଅଞ୍ଚଳ ପାଇଁ କାମ କରିବାର ଯେଉଁ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟିକଟ ଦେଇଥିଲେ ଏବଂ ଆଜି ସେ ଅଞ୍ଚଳର ଭୋଟର ଭାଇ ଭଉଣୀମାନେ ଆମକୁ ଯେଉଁ ସାଂସଦ ହିସାବରେ ନିର୍ବାଚିତ କରିଛନ୍ତି, ନିଶ୍ଚିତ ଭାବରେ ପ୍ରାଥମିକ ସେ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଶେଷ କରି ରେଲୱେ ଲାଇନ୍ଠୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଯେଉଁ ଅଧୁରା ହେଇକି ରହିଛି, ଯେଉଁ ଅନଗୋଇଂ ହେଇକି ରହିଛି, ସେଗୁଡ଼ାକ କେମିତି ସମ୍ପୂର୍ଣ୍ଣ କରାଯିବ, ସେଗୁଡ଼ାକ କେମିତି ଆଗକୁ ନିଆଯିବ, ତା ଉପରେ ପଦକ୍ଷେପ।
ରେଲୱେ ଉପରେ କ'ଣ?
ଆଉ ରେଲୱେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ରେଲୱେ ଲାଇନ୍ ପାଇଁ ରାଜ୍ୟ ସରକାର ନିଜେ 50% ଅର୍ଥ ଦେଇଛନ୍ତି ଏବଂ ଜମି ମଧ୍ୟ ଫ୍ରି ଅଫ୍ କଷ୍ଟ ଦେଇଛନ୍ତି। ଏବଂ ଖୁସିର ବିଷୟ ଯେ ସେ ସମୟରେ ମୁଁ ମଧ୍ୟ ରାଜ୍ୟର ସି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମନ୍ତ୍ରୀ ଭାବରେ ମୁଁ ରହିଥିଲି। ଏଣୁ ମୁଁ ନିଶ୍ଚିତ ଭାବରେ ଏଇ ରେଲୱେ ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ ସେଇ ସମୟରେ ଚେଷ୍ଟା କରିଥିଲି। ଏବେ କାମ କରିବା ପାଇଁ ନିଶ୍ଚିତ ଭାବରେ ଉତ୍ସାହ ରହୁଛି ଏବଂ ଦୁଇଟି ଜିଲ୍ଲା କେମିତି ରେଲ ଲାଇନ୍ ପହଞ୍ଚିବ, ତା ଉପରେ ପଦକ୍ଷେପ ନିଆହେବ।
ଆପଣଙ୍କ ଭାଇ ମଧ୍ୟ ବିଜୟୀ ହେଇଛନ୍ତି, କ'ଣ କହିବେ?
ହଁ, ମୋ ଭାଇ ମଧ୍ୟ ପ୍ରକାଶ ମାଝୀ ମଧ୍ୟ ପାଖାପାଖି 31,000ରୁ ଅଧିକ ଭୋଟରେ ସେ ମଧ୍ୟ ବିଜୟ ହେଇଛନ୍ତି। ସେଥିପାଇଁ ଝରିଗାଁ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ମୋତେ ଆଗରୁ ମଧ୍ୟ ଦୁଇ ଦୁଇ ଥର ମୋତେ ବିଧାୟକ କରିଥିଲେ, ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମର ବିଧାୟକ ଜିତିଛନ୍ତି, ସେଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଆଶୀର୍ବାଦରେ ଏଇଭଳି ବିଜୟ ହେଇଛି। ଏଣୁ ଏଠି ଧର୍ମର ବିଜୟ ହେଇଛି।
ଆଚ୍ଛା, ଏ ଥିଲେ ରମେଶ ଚନ୍ଦ୍ର ମାଝୀ, ଯିଏକି ନବରଙ୍ଗପୁର ସାଂସଦ ବିଜୟ ହେଇଛନ୍ତି। ଆଗକୁ ସେ ଯେଉଁ କାମ ଗୁଡ଼ିକ ଅଟକି ଯାଇଛି ତାକୁ ତ୍ୱରାନ୍ୱିତ କରିବେ ବୋଲି ସେ କହିଛନ୍ତି।